ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଶାସନକୁ ଆସିବାର ମାତ୍ର ମାସକ ମଧ୍ୟରେ ରତ୍ନଭଣ୍ଡାର ଖୋଲାଯାଇଛି। ଏହାସହ ମହାପ୍ରଭୁ ଶ୍ରୀଜଗନ୍ନାଥ ଭକ୍ତଙ୍କର ଦୀର୍ଘ ବର୍ଷର ଆଶା ଏବଂ ଆକାଂକ୍ଷା ପୂରଣ ହୋଇଛି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସୋସିଆଲ ମିଡିଆରେ ଏହା ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ ଲେଖିଛନ୍ତି ଯେ ଓଡ଼ିଆ ଅସ୍ମିତା, ଐତିହ୍ୟ, ପରମ୍ପରା, କଳା ଓ ସଂସ୍କୃତିର ରକ୍ଷା ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗରେ କୌଣସି ବିହିତ ପଦକ୍ଷେପ ନିଆଯାଉନଥିଲା। ଦୀର୍ଘ 46 ବର୍ଷ ପରେ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଅତ୍ୟନ୍ତ ସୁରୁଖୁରୁରେ ଖୋଲାଗଲା। ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଶ୍ରୀ ବିଶ୍ୱନାଥ ରଥଙ୍କର ବକ୍ତବ୍ୟକୁ ଅତ୍ୟନ୍ତ ଗୁରୁତର ସହ ବିଜେପି ଗ୍ରହଣ କରିଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଶାସନକୁ ଆସିବାର ମାତ୍ର ମାସକ ମଧ୍ୟରେ ରତ୍ନଭଣ୍ଡାର ଖୋଲାଯାଇଛି। ଏହାସହ ମହାପ୍ରଭୁ ଶ୍ରୀଜଗନ୍ନାଥ ଭକ୍ତଙ୍କର ଦୀର୍ଘ ବର୍ଷର ଆଶା ଏବଂ ଆକାଂକ୍ଷା ପୂରଣ ହୋଇଛି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସୋସିଆଲ ମିଡିଆରେ ଏହା ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ ଲେଖିଛନ୍ତି ଯେ ଓଡ଼ିଆ ଅସ୍ମିତା, ଐତିହ୍ୟ, ପରମ୍ପରା, କଳା ଓ ସଂସ୍କୃତିର ରକ୍ଷା ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗରେ କୌଣସି ବିହିତ ପଦକ୍ଷେପ ନିଆଯାଉନଥିଲା। ଦୀର୍ଘ 46 ବର୍ଷ ପରେ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଅତ୍ୟନ୍ତ ସୁରୁଖୁରୁରେ ଖୋଲାଗଲା। ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଶ୍ରୀ ବିଶ୍ୱନାଥ ରଥଙ୍କର ବକ୍ତବ୍ୟକୁ ଅତ୍ୟନ୍ତ ଗୁରୁତର ସହ ବିଜେପି ଗ୍ରହଣ କରିଛି।